ହଁ।
ଓಂ ନମଃ କମଲନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ ବାସୁଦେବଂ ନମସ୍ତୁତେ। ସମସ୍ତ ସଜ୍ଜନ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଶୁଣିବା ଆସନ୍ତୁ 12ଟା ରାଶିଫଳ କଥା। ଆଜି ବୈଶାଖ ମାସ 8 ଦିନ, ଏପ୍ରିଲ 20 ତାରିଖ ସୋମବାର, ତ୍ରୟୋଦଶୀ ତିଥି, ପୂର୍ବଭାଦ୍ର ନକ୍ଷତ୍ର, ମୀନ ଚନ୍ଦ୍ର ଇନ୍ଦ୍ରଯୋଗ ଭୋଗ କରୁଛନ୍ତି। ଆଜିର ଯୋଗିନୀ ସ୍ଥିତି, ଯୋଗିନୀ ଦକ୍ଷିଣ କୋଣରେ ଅଛନ୍ତି। ତେବେ ଦକ୍ଷିଣ କୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଏ ଶାସ୍ତ୍ରରେ। ଏବେ ଚନ୍ଦ୍ରଶୁଦ୍ଧି, ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର, ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଘାତଚନ୍ଦ୍ର ଆଜି ଧନୁରାଶିର। ତେବେ ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ ଆଜି ଭକ୍ଷଣ କରିବା ନାହିଁ। ତାହେଲେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ଆଜି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ କ'ଣ ଅଛି। ତେବେ ମେଷ ରାଶି ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ସପକ୍ଷରେ ଯିବ ନାହିଁ। ତେବେ ବ୍ୟୟବହୁଳ ହୋଇପାରେ, କିଛି ଖର୍ଚ୍ଚ କରିପାରନ୍ତି। ଏଥିସହିତ କାହା ସହିତ କଳହ, ଝଗଡ଼ା, ଅଶାନ୍ତି, ମାନ ମନାନ୍ତର, ଦ୍ୱନ୍ଦ୍ୱ ଏସବୁ ସମୟ ଭିତରେ ଆପଣଙ୍କର ସମୟ କାଟିବେ। ଏବଂ ମେଷରାଶି ପାଇଁ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମାଇଣ୍ଡ ଟେନସନ୍ ଆପଣଙ୍କର ରହିବ। ଏଥିସହିତ କିଛି ରୋଗ ପୀଡ଼ା ବି ଅନୁଭବ କରିପାରନ୍ତି, ଚିଡ଼ଚିଡ଼ା ସ୍ୱଭାବର ରହିବେ। ତେବେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ମେଷରାଶିର ବ୍ୟକ୍ତିମାନେ ଯଦି ସମ୍ଭବ ହେଉଛି ଭଗବାନ ଶିବ ଶଙ୍କରଙ୍କ ଉପରେ 12ଟି ମନ୍ଦାର ଫୁଲ ଚଢ଼େଇ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଆଜି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ, ଆୟ ଉତ୍ତମ ରହିବ। ଏଥିସହିତ କୌଣସି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ନିକଟ ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି, କାର୍ଯ୍ୟରେ ସଫଳତା ପାଇବେ। ତେବେ ଆଜି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରଶସ୍ତ ଅଛି, ସମୟ ଖୁବ୍ ଭଲ ରହିବ, ମନରେ ଭରପୁର ଆନନ୍ଦ ପ୍ରେରଣା ପାଇବେ। ତେବେ ଅର୍ଥ ମଧ୍ୟ କିଛି ପକେଟକୁ ଆସିପାରେ। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ଭଲ ଥିବାରୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିପାରନ୍ତି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଏବଂ କୌଣସି କାର୍ଯ୍ୟକ୍ଷେତ୍ରରେ ହାତ ଦେଇ ନ ସରିଲା ପର୍ଯ୍ୟନ୍ତ ଛାଡ଼ିପାରିବେ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ପକେଟକୁ ମଧ୍ୟ ଅର୍ଥ ଆଣିବାର ଯୋଜନା କରିପାରନ୍ତି। ମନରେ ଦୃଢ଼ତା ରହିବ, ଆନନ୍ଦ ରହିବ ଏବଂ ସଂକଳ୍ପିତ ମଧ୍ୟ ହେବେ। ତେବେ ଭବିଷ୍ୟତ ଯୋଜନା ପାଇଁ କିଛି କାର୍ଯ୍ୟ ହାତକୁ ନେଇପାରନ୍ତି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସେବା ପୂଜାରେ କିଛି ସମୟ କଟେଇ ପାରନ୍ତି। ଗୁରୁଜନ, ପିତାମାତା ଏମାନଙ୍କ ସେବାରେ କିଛି ସମୟ କଟେଇ ପାରନ୍ତି ଏବଂ ଭାଗ୍ୟକ୍ଷେତ୍ରର ଦୃଢ଼ତା ଆଣିବା ପାଇଁ, ଭାଗ୍ୟକ୍ଷେତ୍ର ଟିକେ ଡେଭଲପ୍ କରିବା ପାଇଁ କିଛି ପ୍ରୋଜେକ୍ଟ ବା ପ୍ରୋଗ୍ରାମ ହାତକୁ ନେଇପାରନ୍ତି। ତେବେ କର୍କଟ ରାଶି ବ୍ୟକ୍ତିମାନେ ଆଜି ଧୀର ଶାନ୍ତ ଅବସ୍ଥା ଅନୁଭବ କରିବେ ଏବଂ କର୍କଟ ରାଶି ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟ ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଯେହେତୁ ଭାଗ୍ୟକ୍ଷେତ୍ରର ଆଜି ବହୁତ ଭଲ ନାହିଁ କି ବହୁତ ଖରାପ ମଧ୍ୟ ନାହିଁ, ମଧ୍ୟମ ଅବସ୍ଥା ଭିତରେ ଗତି କରିବ। ତେବେ କର୍କଟ ରାଶି ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଶିବଙ୍କୁ କେବଳ ଦୁଗ୍ଧରେ ସ୍ନାନ କରିନିଅନ୍ତୁ ଏବଂ ଜଳାର୍ଘ୍ୟ ସମର୍ପଣ କରନ୍ତୁ ଏବଂ ଶିବଙ୍କୁ ନମନ କରି ଚରଣାମୃତ ପାଇ ଘରୁ ବାହାରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଭଲ କଟିବ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶି ବ୍ୟକ୍ତିମାନେ ଆଜି ଭଲ ପାଇବେ ନାହିଁ। ଦେହ ପୀଡ଼ା ରହିବ, ଅଙ୍ଗରେ ଆଘାତ, କ୍ଲେଶ, ପୀଡ଼ା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, ଚିଡ଼ଚିଡ଼ା ସ୍ୱଭାବ ଆସିବ, ବିରୋଧତା ମଧ୍ୟ ଆସିବ, ବାଧାବିଘ୍ନର ସମ୍ମୁଖୀନ ହେବେ। ତେବେ ଆଜି ସିଂହ ରାଶି ବ୍ୟକ୍ତିଙ୍କ ପାଇଁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବାର ଦିନ ଆଜି ଭଲ ନାହିଁ। ତେବେ ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଛୋଟ ପ୍ରତିକାରଟେ କରି ନେବା ଉଚିତ ହେବ। ତେବେ ଯଦି ସମ୍ଭବ ହେଉଛି ସିଂହରାଶିର ବ୍ୟକ୍ତିମାନେ ଆଜି ଗହମ, ଗୁଡ଼, ତମ୍ବା, ସୁନା କିମ୍ବା ଲାଲ ବସ୍ତ୍ର କୌଣସି ବ୍ରାହ୍ମଣଙ୍କୁ ବା ଗୃହ ବିପ୍ରଙ୍କୁ ଦାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, କୌଣସି ମହିଳା କାର୍ଯ୍ୟରେ ସହଯୋଗ କରିପାରନ୍ତି, କାର୍ଯ୍ୟରେ ସଫଳତା ପାଇବେ ଏବଂ ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ଆପଣଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ। ତେବେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ମଧ୍ୟ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତୁଳା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ମନରେ ଅହଙ୍କାର ଭାବ ଆଣିବେ, କ୍ରୋଧରେ ଶିକାର ହେବେ ଏବଂ କୌଣସି ଶତ୍ରୁ ତାର ମଧ୍ୟ ଆପଣ ସମ୍ମୁଖୀନ ହେଇପାରନ୍ତି। ତେବେ କାର୍ଯ୍ୟକ୍ଷେତ୍ରରେ ବହୁ କଠିନ ପରିଶ୍ରମ କରିବେ। ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ନାହିଁ କିମ୍ବା ବହୁତ ଖରାପ ବି ମଧ୍ୟ ନାହିଁ। ତେବେ କଠୋର ପରିଶ୍ରମ କରିବାର ଦିନ ଆଜି। ମନରେ ଚିଡ଼ଚିଡ଼ା ଦେଖା ଦେଇପାରେ। ତେବେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଛୋଟ ପ୍ରତିକାରଟେ କରିନେବା, ତାହେଲେ ଯଦି ସମ୍ଭବ ହେଉଛି ତୁଳା ରାଶିର ବ୍ୟକ୍ତିମାନେ ଆଜି ଧଳା ମନ୍ଦାର ଫୁଲ ନିଅନ୍ତୁ ବା ଧଳା କନିଅର ଫୁଲ ନିଅନ୍ତୁ। ଏଇ ଫୁଲକୁ ନେଇ ଆପଣ ଭଗବାନ ଶଙ୍କରଙ୍କ ଉପରେ ଚଢ଼ାନ୍ତୁ କିମ୍ବା ଦୁଗ୍ଧ ମିଷ୍ଟାନ୍ନ ଖାଇ ଘରୁ ବାହାରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନାହିଁ। ତେବେ କାର୍ଯ୍ୟରେ ଆଜି ଆଗେଇ ପାରିବେ ନାହିଁ। କୌଣସି କାର୍ଯ୍ୟ ଆଜି ଆପଣଙ୍କର ଯଦି ହାତ ଦିଅନ୍ତି ତାହା ମଧ୍ୟ ସଫଳ ହେବ ନାହିଁ। ତେବେ କାର୍ଯ୍ୟର ସ୍ଥିରତାର ଅନୁଭବ କରିବେ। ତେବେ ଆପଣଙ୍କ ପାଇଁ ବାଧାବିଘ୍ନ, ଶତ୍ରୁତା, ସମାଲୋଚନା ମଧ୍ୟ ଆସିପାରେ। ତେବେ ବିଛା ରାଶିର ବ୍ୟକ୍ତିମାନେ କୌଣସି ଦ୍ରବ୍ୟକୁ ମଧ୍ୟ ନଷ୍ଟ କରିପାରନ୍ତି, କିଛି ପକେଟରୁ ମଧ୍ୟ ଅର୍ଥ ଖର୍ଚ୍ଚ କରିପାରନ୍ତି। ଆଜି ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କହୁଛି, ଯଦି କରିନେବେ ତାହେଲେ ଆପଣଙ୍କ ପାଇଁ ସମ୍ଭବ ହୋଇପାରେ। ମସୁର ଡାଲି କିମ୍ବା କୌଣସି ମୃଗ ଚର୍ମ ଆପଣ ଦାନ କରିପାରନ୍ତି ଗୃହ ବିପ୍ରଙ୍କୁ ବା ବ୍ରାହ୍ମଣଙ୍କୁ। ତେବେ ଦିନଟି ଆପଣଙ୍କର ଭଲ କଟିପାରେ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଧନୁରାଶିର ବ୍ୟକ୍ତିମାନେ ଆଜି ପରିବାର, ବନ୍ଧୁ, ଆତ୍ମୀୟ ସ୍ୱଜନ, କୌଣସି ଆପଣଙ୍କର ଫ୍ରେଣ୍ଡ ସର୍କଲ ଏମାନଙ୍କ ସହିତ ଆଜି ମତଭେଦ ଘଟିପାରେ, ଶତ୍ରୁ ଭୟ ମନକୁ ଆସିପାରେ। ତେବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ନାହିଁ। ପାରିବାରିକ ଭାବରେ ବା କୌଣସି ଆତ୍ମୀୟ ସ୍ୱଜନମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବିରୋଧ କରିପାରିବେ। କୌଣସି ଗୋପନୀୟ, କୌଣସି ନିକଟ ପରିଚିତ ଲୋକ ଆପଣଙ୍କର ଗୋପନୀୟ ଭାବେ ଶତ୍ରୁତା ମଧ୍ୟ ସାଧନା କରିପାରନ୍ତି। ତେବେ ଏସବୁ କାମ, ଏସବୁ ଅବସ୍ଥା ଥିବା ପରେ ମଧ୍ୟ ଆପଣ ଆଜି ଚିଡ଼ଚିଡ଼ା ସ୍ୱଭାବ ରହିବେ। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ଶୁଭ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ତେବେ ଆପଣଙ୍କର କିଛି କଞ୍ଚା ହଳଦୀ ଚନ୍ଦନ ପେଟରେ ଘୋରି ହଳଦୀ ଟିପା ମଥାରେ ଲଗେଇ ବା ହଳଦିଆ ତିଳକ ମଥା ଲଗେଇ ଘରୁ ବାହାରନ୍ତୁ। ଦେଖିବେ ଆପଣଙ୍କ ପାଇଁ କିଛି ଦୋଷ ଖଣ୍ଡନ ହେଇପାରେ। ଏବେ ଶୁଣିବା ଆସନ୍ତୁ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମକର ରାଶି ବ୍ୟକ୍ତିମାନେ ଆଜି ପ୍ରଶଂସିତ ହେବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ମନରେ ଭରପୁର ଆନନ୍ଦ ରହିବ ଏବଂ ପ୍ରେରଣା ପାଇବେ, ଖୁସି ରହିବେ। ଏଥିସହିତ ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ଭବିଷ୍ୟତ ଯୋଜନା ପାଇଁ କିଛି କାର୍ଯ୍ୟ କରିପାରନ୍ତି। କୌଣସି ନିକଟ ଲୋକଙ୍କ ସହିତ ଆପଣ ଆଜି ଆଳାପ ଆଲୋଚନା ମଧ୍ୟ କରିପାରନ୍ତି। ତେବେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆଦୌ ଦିନ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହତାଶ ନିରାଶ ହେବାର ଯୋଗ। ଆଜି ଦିନଟି ଭଲ ନାହିଁ। କୌଣସି ପକେଟରୁ ମଧ୍ୟ ଖର୍ଚ୍ଚ ଅଧିକ କରିପାରନ୍ତି, କିନ୍ତୁ ଭବିଷ୍ୟତ ଯୋଜନା ପାଇଁ ଆଶାବାଦୀ ହେଇପାରନ୍ତି। ତେବେ ଆପଣଙ୍କର ଆଜି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଛୋଟମୋଟ ଝଗଡ଼ାରେ ଆଜି ସମ୍ମୁଖୀନ ହେଇପାରନ୍ତି। ତେବେ ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରଥମେ ସକାଳେ ସ୍ନାନ ଶୌଚ ସାରିଲା ପରେ ଯଦି ସମ୍ଭବ ହେଉଛି ଆପଣ ପଳାଶ ଗଛର ଚେର କିମ୍ବା ବାଡ଼ି ଅଁଳାର ଚେର ସାଙ୍ଗରେ ଧରି ଘରୁ ବାହାରନ୍ତୁ। ତେବେ ଆପଣଙ୍କର କିଛି ଦୋଷ ଲାଘବ ହେଇପାରେ ବା ଖଣ୍ଡନ ହେଇପାରେ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ସପୋର୍ଟିଂର ଦିନ। ଆଜି ଆପଣଙ୍କୁ ସମୟ ସାଥ ଦେବ, ଭାଗ୍ୟ ସାଥ ଦେବ। କୌଣସି କାମରେ ଆଜି ଆପଣ ହାତ ଦେଲେ କାର୍ଯ୍ୟରେ ସଫଳତା ପାଇବେ, ମନରେ ଭରପୁର ଆନନ୍ଦ ରହିବ। କିଛି ଅନ୍ନ ଭୋଜନ ମଧ୍ୟ ଆପଣଙ୍କର ରହିଛି। କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେଇପାରେ, ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ତେବେ ଆପଣଙ୍କ ପାଇଁ ଦିନଟି ଆଜି ପ୍ରଶସ୍ତ ଅଛି। କୌଣସି ବାଧାବିଘ୍ନର ଶିକାର ହେବେ ନାହିଁ।
ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରଶସ୍ତ ଥିବାରୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଏଥିରେ କରାଯାଇପାରେ। ତେବେ ଆପଣମାନେ ଶୁଣିଲେ ତ 12ଟା ରାଶି ରାଶିଫଳ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନକୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଥିସହିତ ଆପଣ ନିଶ୍ଚିତ ସେୟାର ଓ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।